ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। 11 ଦିନର ମର୍ଣ୍ଣିଂରେ ଜେଜେମା ପାଇଁ ଏଠି କ'ଣ ପୂଜା ଚାଲିଥିଲା ସବୁ। ତିନି ପୁଅ, ତିନି ବୋହୂ, ନାତି ନାତୁଣୀ ସମସ୍ତେ ଆମେ ବସିଥିଲୁ। ଏବେ ଆସିଗଲା ସେବାର ଟାଇମ୍, ମାନେ ଜେଜେମାର ସେବା କରାହୁଏ। ଏଇଠି ସବୁ ବନା ହେଇଥାଏ, ତାର ଗାମୁଛାରେ ଆସନ ପଡ଼ିକି ବନା ହେଇଥାଏ। କିଏ ଯାଇକି ପାଦ ସେବା କରନ୍ତି, ମୁଣ୍ଡ କୁଣ୍ଡେଇ ଦିଅନ୍ତି, ମିରର ଦେଖାନ୍ତି, ପଣା ପାଣି ସବୁ ଦିଅନ୍ତି, ବ୍ରାହ୍ମଣ ବତେଇ ଦିଅନ୍ତି, କରିକି ଦକ୍ଷିଣା ପକେଇକି ଆସନ୍ତି। ଆମେ ଜଣଙ୍କ ପରେ ଜଣେ ଯାଇ ସମସ୍ତେ ଆରମ୍ଭ କଲୁ। ବାପା, ବୋଉ, ଦାଦା, ଖୁଡ଼ି, ଝିଅ, ମୁଁ, ମାନେ ସମସ୍ତେ, ପିଇସି ନାନୀ ମାନେ ସମସ୍ତେ, ଯେ ସବୁ ପରିବାର। ଆକ୍ଚୁଆଲି ଏଇଟା ଆପଣଙ୍କ ମାନଙ୍କ ଆଡ଼େ ଏମିତି ହୁଏ ନା ନାହିଁ ଜଣେଇବେ। ଆମ ପଟେ ତ ଏମିତି ହୁଏ। ଜେଜେବାପା ମଲା ବେଳକୁ ମୋର ମନ ନାହିଁ ଏମିତି ହେଇଥିଲା ନା ନାହିଁ, ଟିକେ ଛୋଟ ହେଇଥିଲି ତ। ଏବେ କିନ୍ତୁ ସବୁ ଜାଣିପାରୁଛୁ କେମିତି କ'ଣ ରିଚୁଆଲ୍ ସବୁ ହେଉଛି। ମୋ ଜେଜେମାର ତ ସେମିତି କିଛି ଅସୁବିଧା ନଥିଲା। ତିନି ପୁଅ, ତିନି ବୋହୂ, ନାତି ନାତୁଣୀ ସମସ୍ତେ ପାଖରେ ଥାଇ ସବୁ କିଛି ହେଇପାରିଛି। କିନ୍ତୁ ଯେଉଁମାନେ ବାପା ମାଆଙ୍କୁ ବଞ୍ଚିଥିଲା ବେଳେ ପଚାରୁନାହାନ୍ତି, ମଲା ପରେ ଏତେ ସବୁ ରିଚୁଆଲ୍ କରି ଲାଭ କିଛି ନାହିଁ। ହଉ ଛାଡ଼ ସେ କଥା। ଏବେ ମୋ ପୁଅ ଯାଇଥିଲା କରିବା ପାଇଁ। ପଇସା ସେ ଦେଇକି ସେବା କରିକି ପଇସା ଦକ୍ଷିଣା ଦେବା ବଦଳରେ ବ୍ରାହ୍ମଣଙ୍କର ସବୁ ପଇସା ଉଠେଇ ଆଣିଲା। ସେଠି ସମସ୍ତେ ହସୁଥିଲେ।
ପଣ୍ଡିତ ଦେଇଦିଅ, ଦେଇଦିଅ, ପଣ୍ଡିତ ଦେଇଦିଅ, ପଇସା ଦେଇଦିଅ ଦାଦା।
ମୁଁ ଏଇ ଯୋଉ କହୁଥିଲି ତାକୁ ଆଣ, ସେ ପଇସା ଆଣିକି ପଳେଇ ଆଇଲାଣି ଭାଇ।
ପଣ୍ଡିତ ଦେଇଦିଅ।
ତାଙ୍କର ସବୁ କଲେକ୍ଟ କରିକି ଦେଇଦିଅ, ଦେଇଦିଅ।
ପଣ୍ଡିତ ले लीजिए, ले लीजिए।